ଯଦି ବାପାଙ୍କୁ ଏଭଳିଆ ଦିନ ଦ୍ୱିପହରେ ଯଦି ବନ୍ଧୁକ ଦେଖାଇ ଅପହରଣ କରିନେଇକି ଯଦି ଏମିତି ଗୋଡ଼ ହାତ, ତାହେଲେ ମୋତେ ଆଉ ମୋ ପିଲାକୁ ମାରିଦେବ, ମୋ ବାପାଙ୍କୁ ମାରିବା ପାଇଁ କେତେ ସମୟ ଲାଗେ? ଆମକୁ ତ ସେମାନେ ସୁଟ୍ କରିଦେବେ, ସେମାନେ ବନ୍ଧୁକ ରଖିଛନ୍ତି। ସାର୍, ଗତ 16/3/2022 ତାରିଖ ଦିନ ମୋ ଶାଶୁଘର ଲୋକ, ସ୍ୱାମୀ, ଦେଢ଼ଶୁର, ନଣଦେଇ, 8 ଜଣ ସାର୍ ଲୋକ ମୋ ବାପାଙ୍କୁ, ମୋ ବାପା ମୋତେ ସାକ୍ଷାତ କରି ଘରକୁ ଫେରୁଥିଲେ, ତାଙ୍କୁ ଘରକୁ ଫେରିବା ବାଟରେ ତାଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିନେଇ ତାଙ୍କୁ ମୋର ନଣନ୍ଦଙ୍କ ଘରେ ନେଇ 8 ଜଣ ଲୋକ ମିଶି ଖଣ୍ଡା ଭୁଜାଲି ରେ ଗୋଡ଼ ହାଣି ଗୋଡ଼ ହାତ ଭାଙ୍ଗି ଦେଇ ମାରି ଫିଙ୍ଗି ଦେଇଥିଲେ, ରକ୍ତ ଜୁଡ଼ୁ ଅବସ୍ଥାରେ ଫିଙ୍ଗି ଦେଇଥିଲେ। ଏହାପରେ ସେମାନଙ୍କ ନାମରେ ପରବର୍ତ୍ତୀ ସମୟରେ ଏଫଆଇଆର୍ ରୁଜୁ ହୋଇଥିଲା। ମାତ୍ର ଏଫଆଇଆର୍ ରେଜିଷ୍ଟର ହେଲା, କିନ୍ତୁ ଏତେ ପର୍ଯ୍ୟନ୍ତ ସେ 8 ଜଣ ଦୋଷୀଙ୍କୁ ଧରାଯାଇ ନାହିଁ। ମୁଁ ଏ ବିଷୟରେ, ବାପା ତ ଏବେ ଏସ୍ସିବି ମେଡ଼ିକାଲରେ ଟ୍ରିଟମେଣ୍ଟରେ ଅଛନ୍ତି, ଏବେ ବି ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଛି, ଅପରେସନ୍ ବି ହେଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ସେ ଦୋଷୀମାନଙ୍କୁ ଧରାଯାଇ। ମୋ ଜୀବନ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ଆଜ୍ଞା। ସିଏ ତ ଆମର କେସ୍ ଚାଲିଛି 7 ବର୍ଷ ହେଲାଣି। ଶାଶୁଘରେ ମୋତେ ଅର୍ଡ଼ର ଥିଲା ସିଡବ୍ଲ୍ୟୁସିଙ୍କର, ମୁଁ ଯାଇକି ରହୁଥିଲି ମୋ ପୁଅକୁ ଧରି। ସେଇ ଅବସ୍ଥାରେ ବାପା ମୋତେ ଦେଖା କରିବା ପାଇଁ ଆସିଥିଲେ, ଘରକୁ ଯାଉଥିଲେ। ସେ ଘରକୁ ଫେରୁଥିବା ବାଟରେ ତାଙ୍କୁ ଝଗଡ଼ା, ମାନେ ସେମାନେ ମୋତେ ମୋ ଶାଶୁଘରେ ରହିବା ପାଇଁ ମୋତେ ବାଲେଶ୍ୱର ଫ୍ୟାମିଲି କୋର୍ଟ ମେଣ୍ଟେନାନ୍ସ ପାଇଁ ଅର୍ଡ଼ର କରିଥିଲେ। ମାତ୍ର ସ୍ୱାମୀ ମୋର ମୋ ପୁଅର ଭରଣ ପୋଷଣ କୌଣସି ଖର୍ଚ୍ଚ ଦେଉନଥିଲେ କିମ୍ବା ସେ ଘରେ ଶାଶୁଘରେ ଯେଉଁ ରହିବା ପାଇଁ ଦେଉନଥିଲେ। ତେଣୁ ମୁଁ ଯେତେବେଳେ ଆସି ରହିଲି ସିଡବ୍ଲ୍ୟୁସିଙ୍କ ଅର୍ଡ଼ରକୁ ନେଇକି, ସେମାନେ ମୋତେ ରହିବା ପାଇଁ ନ ଦେବା ପାଇଁ ମୋ ଦେଢ଼ଶୁର ଏବଂ ମୋ ନଣଦେଇ ସେମାନେ ମୋ ବାପାଙ୍କୁ ଏଭଳିଆ ଜଘନ୍ୟ କାଣ୍ଡ କଲେ, ମାରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଫିଙ୍ଗି ଦେଇଥିଲେ। ମୋତେ ରହିବା ପାଇଁ ଦେବେ ନାହିଁ, ମୋତେ ଅଧିକ ଟଙ୍କା ସବୁବେଳେ ବାପାକୁ ରହିବା ପାଇଁ କହୁଛନ୍ତି, ବାପାଙ୍କର ଅଧିକ ଟଙ୍କା ଆଣିବା ପାଇଁ କହୁଛନ୍ତି, ସେଇଟା ତାଙ୍କର ଆଜ୍ଞା। ଏବେ ଯେଉଁ ମୋ ବାପାଙ୍କୁ ଏଭଳିଆ ଜଘନ୍ୟ କାଣ୍ଡ କଲେ, ମୋ ବାପାଙ୍କୁ ଯେଉଁ ମାରି ଗୋଡ଼ ହାତ ଭାଙ୍ଗି ଦେଇ ଯେଉଁ ଫିଙ୍ଗି ଦେଇଥିଲେ, ତେଣୁ ମୁଁ ଆସିଛି। ତେଣୁ ଯଦି ବାପାଙ୍କୁ ଏଭଳିଆ ଦିନ ଦ୍ୱିପହରେ ଯଦି ବନ୍ଧୁକ ଦେଖାଇ ଅପହରଣ କରିନେଇକି ଯଦି ଏମିତି ଗୋଡ଼ ହାତ, ତାହେଲେ ମୋତେ ଆଉ ମୋ ପିଲାକୁ ମାରିଦେବ, ମୋ ବାପାଙ୍କୁ ମାରିବା ପାଇଁ କେତେ ସମୟ ଲାଗେ? ଆମକୁ ତ ସେମାନେ ସୁଟ୍ କରିଦେବେ, ସେମାନେ ବନ୍ଧୁକ ରଖିଛନ୍ତି। ମୋ ସ୍ୱାମୀଙ୍କ ନାଁ ହରିପଦ ଦେ, ଦେଢ଼ଶୁର ସୁଧାଂଶୁ ଚନ୍ଦ୍ର ଦେ, ଆଉ ଜଣେ ବଡ଼ ଦେଢ଼ଶୁର ଗୌରାଙ୍ଗ ଚରଣ ଦେ, ନଣଦେଇ ରତ୍ନାକର ଜେନା, ଯାହା ହେଉଛନ୍ତି ସିଙ୍ଗଲା ସ୍କୁଲର ପିଟି ଶିକ୍ଷୟିତ୍ରୀ ମିତାରାଣୀ ଦେ, ଗାନ୍ଧାରୀବାଳା ଦେ, ଶାଶୁ କାନନମାଳା ଦେ। ଏମାନେ 8 ଜଣ, ଆଉ ମୋର ନଣନ୍ଦ ବାସନ୍ତୀ ଲତା ଦେ, ଏମାନେ 8 ଜଣ ଅଛନ୍ତି ସାର୍। ଲୋକାଲ ଥାନାକୁ ଯାଇଛି, ଏଫଆଇଆର୍ଟା ହେଲା, ରକ୍ତ ଜୁଡ଼ୁବୁଡ଼ୁ ଭିତରେ ସାର୍ ଆଇଆଇସି ସାର୍ ନିଜେ ନେଇକି ହସ୍ପିଟାଲାଇଜ୍ କରିଥିଲେ। ତେଣୁ ତାପରେ ତେଣୁ ସେମାନେ ତ ଏଫଆଇଆର୍ ହେଲା, ଏଫଆଇଆର୍ ପରେ ତାଙ୍କୁ ଆରେଷ୍ଟ କରିବା କଥା ନା, କିନ୍ତୁ ସେମାନେ 307 ଦଫା ବି ଲଗେଇଛନ୍ତି। ସେମାନଙ୍କ ପାଖରେ ବନ୍ଧୁକ ଅଛି। ମୋ ଦେଢ଼ଶୁର ମାନେ ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟରତ, ତେଣୁ ସେମାନେ ଚୋରା ବନ୍ଧୁକ ରଖିଛନ୍ତି। ସେମାନେ ଯଦି ବନ୍ଧୁକ ତାହେଲେ କୌଣସି ମୁହୂର୍ତ୍ତରେ କିଛି ବି କରିପାରନ୍ତି। ତେଣୁ ଆମକୁ ଜୀବନ ପ୍ରତି ବିପଦ ଅଛି। ତେଣୁ ଆମେ ତାଙ୍କୁ ତୁରନ୍ତ ଆରେଷ୍ଟ କରି ଭିତରେ ରଖାଯାଉ। କିନ୍ତୁ ସେମାନେ ସିଙ୍ଗଲା ଥାନା, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା। ଆଉ ବାପା ତ ଏବେ ପୁରା ବେଡ୍, ମାନେ ବେଡ଼୍ରେ ସବୁ କାମ କରୁଛନ୍ତି। ଦାବି ମୋର କେବଳ ଗୋଟେ ଦାବି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ସେ 8 ଜଣଙ୍କୁ, ନହେଲେ ସାର୍ ଆମ ଜୀବନ ସୁରକ୍ଷିତ ନୁହଁ। ଆମେ 4 ମାସ ନେଇ ବାହାରେ ରହିଛୁ ସାର୍ ବାପାଙ୍କ ପାଖରେ।